ପାଣ୍ଡିଆନଙ୍କ ପ୍ରୋଗ୍ରାମ ପାଇଁ ଷ୍ଟାଡିୟମ୍ ପାଚେରୀ ଭଙ୍ଗାଯାଇଥିବା ଅଭିଯୋଗ ହୋଇଛି। ନିର୍ବାଚନ ପ୍ରଚାର ପାଇଁ ଆଜି ବିଜେଡିର ଷ୍ଟାର ପ୍ରଚାରକ ଭି.କେ. ପାଣ୍ଡିଆନ ଭଞ୍ଜନଗର ଆସୁଛନ୍ତି। ସହର ମଧ୍ୟରେ ଥିବା କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଷ୍ଟାଡିୟମରେ ସଭାସ୍ଥଳ ନିର୍ମାଣ କରାଯାଇଥିବା ବେଳେ ଟେଣ୍ଟ ପାଇଁ ବଡ଼ ଗାଡ଼ି ପୁରାଇବା ଲାଗି ଷ୍ଟାଡିୟମର ପାଚେରୀକୁ ଭଙ୍ଗାଯାଇଥିବା ଅଭିଯୋଗ ହୋଇଛି। ଦଳୀୟ କାର୍ଯ୍ୟ ପାଇଁ ବିନା ଅନୁମତିରେ ଶାସକ ଦଳର ଏଭଳି କାର୍ଯ୍ୟକୁ ନେଇ ପ୍ରଶ୍ନ ଉଠାଇଛି ବିଜେପି। ଭଞ୍ଜନଗର ବିଜେପି ବିଧାୟକ ପ୍ରାର୍ଥୀ ପ୍ରଦ୍ୟୁମ୍ନ କୁମାର ନାୟକ ପ୍ରେସମିଟ୍ରେ ଘଟଣାକୁ ନିନ୍ଦା କରିବା ସହିତ ପ୍ରଶାସନ ଘଟଣା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ ବୋଲି ଦାବି କରିଛନ୍ତି। ସେପଟେ ଏନେଇ ଜିଲ୍ଲା ପ୍ରଶାସନର କୌଣସି ପ୍ରତିକ୍ରିୟା ମିଳିପାରିନି।
5T ସଚିବ ଭି.କେ. ପାଣ୍ଡିଆନଙ୍କୁ ଡାକି ଭଞ୍ଜନଗର ସ୍ଥାନୀୟ ବିଜୁ ଜନତା ଦଳ ନେତା ତାଙ୍କର ନାମାଙ୍କନ ପତ୍ର ଦାଖଲ କରିବାର ଯୋଜନା ରଖିଛନ୍ତି। ଏ ପରିପ୍ରେକ୍ଷୀରେ ଭଞ୍ଜନଗର ଯୋଉ ବିଜୁ ଜନତା ଦଳର ଯୋଉ ସୁପ୍ରିମୋ ଯିଏ ନିଜକୁ ବୋଲାଉଛନ୍ତି ବିକ୍ରମ ବାବୁ, ଭଞ୍ଜନଗରର ଐତିହ୍ୟ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଯୋଉ ଷ୍ଟାଡିୟମ ଅଛି, ତାର ସ୍ୱତନ୍ତ୍ର ପରିଚୟ ଅଛି ଭଞ୍ଜନଗରରେ। ଇଏ ପ୍ରାୟ 100 ବର୍ଷର ଷ୍ଟାଡିୟମ। ବିକ୍ରମ ବାବୁ 30 ବର୍ଷ ଭିତରେ 30 ଟଙ୍କା ସେ ଷ୍ଟାଡିୟମରେ ଖର୍ଚ୍ଚ କରିନାହାନ୍ତି। ତଥାପି ପାଣ୍ଡିଆନ ସାର୍ ଆସିବେ ବୋଲି କାଲି ରାତିରେ ଅଚାନକ ସେ ପାଚେରୀକୁ ଗୋଟେ ବିରାଟ ମାତ୍ରାରେ, ଯୋଉଟା କି ଆଶା ବାହାରେ, ପୋଲିସ ବାଉଣ୍ଡ୍ରି ଭିତରେ ଦେଇ ତାଙ୍କର ଗାଡି ଯିବା ଆସିବା କରିବା ପାଇଁ ସେ ବାଉଣ୍ଡ୍ରିକୁ କାଲି ଭାଙ୍ଗି ଦିଆଯାଇଛି। ଇଏ ସମ୍ପୂର୍ଣ୍ଣ ପ୍ରଶାସନର ଜଣାରେ ହେଇଛି।